ରୋଗୀଙ୍କ ଜୀବନ ସହ ଖେଳ, ରୋଗୀ ସେବା କରୁଛନ୍ତି ନକଲି ଡାକ୍ତର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ନୂଆଗାଁ ବ୍ଲକରେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। 2016 ମସିହାରୁ ଜଣେ ନକଲି ଡାକ୍ତର ରୋଗୀ ସେବା କରିଆସୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପଦ୍ମନାଭ ମୁଖୀ କାରୁଆ ନାମକ ଜଣେ ବ୍ୟକ୍ତି ରୋଗୀ ସେବା କରିଆସୁଛନ୍ତି। ସେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଛି। ଏନେଇ ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଲୋକେ। ପଦ୍ମନାଭ ଭିମସାର ମେଡିକାଲ କଲେଜରୁ ଏମବିବିଏସ୍ କରିଥିବା ବେଳେ ବିହାର ମେଡିକାଲ କାଉନସିଲ ଅଧୀନରେ ରେଜିଷ୍ଟ୍ରେସନ କରିଛନ୍ତି। ଏପରିକି ସେ ଦେଇଥିବା ସାର୍ଟିଫିକେଟ୍ରେ କେତେକ ବନାନଗତ ତ୍ରୁଟି ରହିଛି। ତେଣୁ ଏହି ସାର୍ଟିଫିକେଟ୍ ଜାଲ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ସୁନ୍ଦରଗଡ଼ ସିଡିଏମ୍ଓ ସରୋଜ ମିଶ୍ର କହିଛନ୍ତି, ପଦ୍ମନାଭଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଏନେଇ ଭିମସାର କର୍ତ୍ତୃପକ୍ଷ, ବିହାର ମେଡିକାଲ କାଉନସିଲ ଓ ଅଲ୍ ଇଣ୍ଡିଆ ମେଡିକାଲ କାଉନସିଲକୁ ଚିଠି ଲେଖାଯାଇଛି। ରିପୋର୍ଟ ଆସିବା ପରେ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଫେକ୍ ସାର୍ଟିଫିକେଟ୍ ନେଇ ଜଣେ ଡାକ୍ତର କାମ କରୁଥିବା ଅଭିଯୋଗ ହେଇଛି ଆମ ପାଖରେ। ଆଉ କେତେଜଣ ସୋସିଆଲ ଆକ୍ଟିଭିଷ୍ଟ ବି RTI ଆକ୍ଟର ବି ମାଗିଛନ୍ତି। ଆମେ ତାଙ୍କୁ ସବୁ ଡକୁମେଣ୍ଟ ବି ଦେଇଛୁ। ତା ବ୍ୟତୀତ ମୁଁ ତ ନୂଆକରି ଏ ଡିଷ୍ଟ୍ରିକ୍ଟକୁ ଆସିଲି, ଏ ଡିଷ୍ଟ୍ରିକ୍ଟରେ ସବୁ ଯାକ ଜିନିଷ ଦେଖୁଛି। ତାପରେ ଏ ଯେଉଁ ପାର୍ଟିକୁଲାରଲି ଫେକ୍ ସାର୍ଟିଫିକେଟ୍ କଥା, ଆମେ ତାଙ୍କର ଫାଇଲ୍ ଦେଖି ମୁଁ ଯାହା ଅନୁଧ୍ୟାନ କରିଛି, ସେ ସ୍ୱୀକୃତିପ୍ରାପ୍ତ ମେଡ଼ିକାଲ କଲେଜରୁ ପାଠ ପଢ଼ିଛନ୍ତି। ତାଙ୍କର ପାଠ ପଢ଼ିବାର ଆଉ ଏର ସାର୍ଟିଫିକେଟ୍ ସବୁ ଆମ ପାଖରେ ଅଛି। କିନ୍ତୁ ସେ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଇଛନ୍ତି, ସେଇଟା ବିହାର ମେଡ଼ିକାଲ କାଉନସିଲ୍ ଅଣ୍ଡରରେ ସେଇଟା ରେଜିଷ୍ଟ୍ରିଭୁକ୍ତ ହେଇଛି। ତେଣୁ ଆମେ ତା ପାଇଁ ବୋଲି ଆମେ ଚିଠି ବି ଲେଖିଛୁ। ପ୍ରଥମ କଥା ହେଲା, ସେ ଯେତେବେଳେ ଭିମସାରର ସାର୍ଟିଫିକେଟ୍ ଅଛି, ସେଠି ଭିମସାରରେ ପାଠ ପଢ଼ୁଥିଲେ, MBBS ପଢ଼ୁଥିଲେ। ଆମେ ଭିମସାର ଡାଇରେକ୍ଟରଙ୍କୁ ଗୋଟେ ଚିଠି ପଠାଇଛୁ regarding the authenticity of the student. ତାପରେ ଯେଉଁ ମେଡ଼ିକାଲ ରେଜିଷ୍ଟ୍ରେସନ୍ ସେ ଆଣିଛନ୍ତି ବିହାରରୁ, ସେ କେଉଁ ପରିସ୍ଥିତିରେ ବିହାର ମେଡ଼ିକାଲ କାଉନସିଲ୍ରୁ ଆଣିଲେ? ଆମେ ବିହାର ମେଡ଼ିକାଲ କାଉନସିଲ୍ ଆଉ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍କୁ ମଧ୍ୟ ଆମେ ଚିଠି ଲେଖିଛୁ, with a copy of the vice ଚାନ୍ସେଲରକୁ ଆମେ ଦେଇଛୁ ସେ ୟୁନିଭର୍ସିଟିର, ଯେ ତା'ର ସତ୍ୟାସତ୍ୟ, ମାନେ ତା'ର ଅଥେଣ୍ଟିସିଟିରେ ଯଦି କିଛି ଅଛି, ଆମ ପାଖକୁ ଖବର ଆସିବ। ଆସିଲେ ଆମେ ସତ୍ୟତା ଆମେ ଜାଣିପାରିବୁ।
ଆଉ ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆମ ଅଫିସରେ କିଛି ନାହିଁ, ଏଠି କିଛି ନାହିଁ। ସେ ଡାଇରେକ୍ଟ ତାଙ୍କୁ CDM posting କରିଥିଲେ। CDM ଆମର ହାତୀଆରି ସବୁ ଲେଟର୍ ଦେଇଥିଲେ, ସେ ହିସାବରେ ପୋଷ୍ଟିଂରେ ଆସିଥିଲେ ସେଇଠି। ଆଉ ତାଙ୍କର ଜାଲ ସାର୍ଟିଫିକେଟ୍ ବିଷୟରେ ତ ଆମେ ଏବେ ଆପଣମାନେ ଯେମିତି ଶୁଣୁଛନ୍ତି, ଆମେ ବି ସେମିତି ଶୁଣୁଛୁ। ତାଙ୍କର ଏଇ ଯେଉଁ ପ୍ରେସକ୍ରିପସନ୍ ଗୁଡ଼ା ସବୁ ବାହାରକୁ ଗଲା, ତ ବାହାରେ ତାକୁ ଆଗେ ଟ୍ରାପ୍ କରିଥିଲେ ମେଡ଼ିସିନ ଷ୍ଟୋର୍ ବାଲା ସବୁ, ତାର ଡୋଜ୍ ଫୋଜ୍ ଦେଖିକରି।